ଜୟ ଜଗନ୍ନାଥ ଭାଇମାନେ। ଆଉ ଦେଖନ୍ତୁ, ଆଜି ମୋ ସାଙ୍ଗଟା ବୋଲବମକୁ ଯିବ, ସେଥିପାଇଁ ଟାଇମ୍ 7ଟା ବେଳକୁ ଆସିକି ମୋତେ କହିଲା ଆଉ ଚୁଟି କାଟିଦେବି, ଆଉ ଚୁଟି ଟିକେ କାଟିଦେ। ଆଉ ଆମର ଟିକେ ଏମିତି ଚଳିଯାଏ ଚୁଟି କଟା କାଟିରେ, ଯେମିତି ହେଲେ ବି ଟିକେ କାଟିବା ଅଭ୍ୟାସ ଟିକେ ଅଛି। ଆଉ ତ ଲେଟ୍ କରିକି ଆସିଛି, ଆଉ ସେଇ ସମୟରେ ବର୍ଷା ହେଇଯାଇଛି। ଆଉ ଆଜି ଯଦି ନ କାଟିବି ତାର ସେ କାଲିଠୁ ଆଉ କାଟି ପାରିବନି, କାହିଁକି ନା ଶ୍ରାବଣ ମାସ ପଶିଯିବ ନା ପୂର୍ଣ୍ଣିମା ପଶିଯିବ। ତ ପୂର୍ଣ୍ଣିମା ପଶିଲେ ସେ କହିବା କଥା ଯେ ମୋର ପୂର୍ଣ୍ଣିମା ପୂର୍ବରୁ କାଟିବା ଦରକାର। ତ ଆଜି ସେଇଟା ଲାଷ୍ଟ ଡେଟ୍ ଅଛି, ଯଦି ଆଜି ନ କାଟିବ ତାହେଲେ ଅସୁବିଧା ହେଇଯିବ। ଆଉ ଦେଖନ୍ତୁ, ପାଣି ଫାଣି ନାହିଁ, ଏଇ ବର୍ଷା ପାଣିଟାକୁ ମୁଁ ତାକୁ ଖୁରରେ ମାରିଦେବି, ବ୍ଲେଡ୍ ବି ଚାଲୁନି। ଆଉ ଏମିତି କେବେ କାଟି ନଥିଲେ ସେମିତିଆ ପାଗ। ତ ଯେମିତି ହଉ ସେମିତି ସବୁ କାଟି ଦେଇଛି ଆଜି। ଇଏ ବି ମନେ ରଖିବ ସବୁଦିନ ପାଇଁ କ'ଣ ନା ମୁଁ ଶ୍ରାବଣ ମାସ ପାଇଁ ଏମିତି କାଟିଥିଲି ବୋଲି ସବୁ ଶ୍ରାବଣ ମାସରେ ମନେ ପଡ଼ିବ। ପୁରୁଣା ଛାତ ଦେଖନ୍ତୁ, ଛତା ଧରିକି, ଆମର ଛତା ଧରିକି ସେଲୁନ୍ କରାହଉଛି, କଟା ହଉଛି। ତ ଆମର ସେଲୁନ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତ ଭିଡ଼ିଓ ଏବେ ଚୁଟି କଟା ସରିଗଲା, ଖୁର ବି ମାରିଦେଲି, ଆଉ ବ୍ଲେଡ଼ଟା ଧରନ୍ତୁ, ଇଏ କଇଁଚି ସବୁ ତାର। ଚାଲ ଦେଖ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଚୁଟି କାଟିଦେଲି, ଏପଟେ କାଟିଦେଲି, ଏପଟେ କାଟିଦେଲି, ଆଉ ନର୍ମାଲ ଯେମିତି ପାଇଲି ସେମିତି କାଟିଦେଲି। ଆଜି ଭଲରେ ବି କାଟିନି। ଆଉ ତ କେମିତି ଲାଗିଲା ଆମର ସେଲୁନ୍ଟା ବର୍ଷା ପାଗରେ? ଆଉ ଛତା, ଛାତଟା ହେଉଛି ଆମର ଛତା। କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ସାର୍ କିଛି କହିବେ ଆପଣମାନେ?
ଆଉ ବର୍ଷା ତ ଦଉଛି, ଆଉ କଣ କହିବି?
ଚାଲ ଚାଲ ଚାଲ, ସ୍କୁଲ ଟାଇମ୍ ବି ହେଇଗଲା, ବନ୍ଦ।